ମୁଁ ଜଷ୍ଟ ଟିକେ ଆଗରୁ ଭଗବାନଙ୍କୁ ଡାକିଲି, ମୋତେ ଆସିକି ନେଇଯାଅ, ଆଉ ତମେ ଆସିଲ। ବୁଡ଼ି ଯାଉଥିବା ଲୋକଟେ ପାଇଁ କୁଟା ଖିଅଟେ ସାହାରା କେମିତି ଲାଗିବ, ଯେତେବେଳେ ଆପଣ ଜାଣିବା ପାଇଁ ପାଇବେ ଅଜାଣତରେ ଆପଣ ପୃଥିବୀର ସବୁଠୁ ଲମ୍ବା ଜଙ୍ଗଲ ସାଇବେରିଆ ଫରେଷ୍ଟ ମଝିରେ ଅଛନ୍ତି। ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ଲିଫ୍ଟ ନ ମିଳିବା ପରେ 30 କିଲୋ ବ୍ୟାଗକୁ ଧରି ମୁଁ ଚାଲିବା ଆରମ୍ଭ କରିଦେଇଥିଲି। ରାସ୍ତା ଥିଲା ଆଉ 2628 କିଲୋମିଟର। ମନରେ ବିଶ୍ୱାସ ଥିଲା ଲିଫ୍ଟ ଗୋଟେ ନିହାତି ମିଳିଯିବ। ସେଇ ସାହସରେ ମୁଁ ଆଗକୁ ବଢ଼ିଲି। କିନ୍ତୁ ମୋର ସାହସଟା ସେତେବେଳେ ଡରରେ ପରିଣତ ହେଲା, ଯେତେବେଳେ ମୁଁ ଜାଣିବା ପାଇଁ ପାଇଲି ମୁଁ ଅମୁର ଓବ୍ଲାଷ୍ଟର ମଝି ଜଙ୍ଗଲରେ ଅଛି, ଯୋଉଠି ଭାଲୁମାନେ ବେଳେବେଳେ ରାସ୍ତାକୁ ଚରିବା ପାଇଁ ଆସନ୍ତି। ସନ୍ଧ୍ୟା ହବା ଆଗରୁ ମତେ ଯେମିତି ହେଲେ ଗୋଟେ ଲିଫ୍ଟ ଦରକାର ଥିଲା। ଏପଟେ ମୋ ଫୋନର ବ୍ୟାଟେରୀ ବି ସରିଯାଉଥିଲା। ଆପଣ ବିଶ୍ୱାସ କରିବେନି, ଆପଣଙ୍କୁ ମିଛ ମତେ ସତ, ମୁଁ ଏତେ ଲିଫ୍ଟ ମାଗୁଥିଲି, ଗୋଟିଏ ବି ଗାଡ଼ି ମୋ ପାଇଁ ଅଟକୁନଥିଲା। ମୁଁ ଖାଲି ଥରୁଟିଏ ମନରୁ ଡାକିଥିଲି, ହେ ହନୁମାନ, ତମେ ଯୋଉଠି ବି ଅଛ ମତେ ଆସିକି ଉଡ଼େଇ ନେଇଯାଅ, ମୁଁ ଆଉ ଚାଲିପାରୁନି। ମାତ୍ର 5ରୁ 10 ମିନିଟ୍ ଭିତରେ ଗୋଟିଏ ନାଲି ରଙ୍ଗର ଟ୍ରକ୍ ଆସି ମୋ ପାଖରେ ରହିଲା। କ୍ଷମା କରିବେ, ପରିସ୍ଥିତି ଏମିତି ଥିଲା ଯେ ମୁଁ କିଛି ବି ରେକର୍ଡ କରିପାରିଲିନି। ତାପରେ ସେ ମୋ କାନ୍ଧରୁ ବ୍ୟାଗ୍ ନେଇ ତାଙ୍କ ଟ୍ରକ୍ରେ ରଖିଦେଲେ ଆଉ ତାପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। Crazy life in Russia, Siberia. ଭାଇ, ଆମେ ପୁରା ଡରି ଡରି ଯାଉଛୁ। ଦେଖ, ରାସ୍ତା ଦେଖାଯାଉନି। ଓ ଭାଇ, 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 କ'ଣ ଇଏ?
Но отражает это лицо. Район оставил на левый голод.
ତାଙ୍କର ଷ୍ଟାର୍ଟ ହେଇକି ରହିବ ରାତି ସାରା ଭାଇ। ଯଦି ଏମାନେ ଗାଡ଼ିଟା ବନ୍ଦ କରିଦେବେ, ରାତିରେ ଟ୍ରକ୍ ଫ୍ରିଜ୍ ହେଇଯିବ ଆଉ ସକାଳୁ ଷ୍ଟାର୍ଟ ହେବନି ଭାଇ। ଦିନ ଥାଉ ଥାଉ ମୋତେ ଲିଫ୍ଟ ଦରକାର। ଦୁଇଟା ଗାଡ଼ି ଆସୁଛି। I Hope କି ଗୋଟେ ଅଟକି ଯାଉ। ହୋପ୍ରେ ପୁରା ମୁଁ ଚାଲିଛି, ଗୋଟିଏ ଗାଡ଼ି ଅଟକି ଯାଉ ଭାଇ। ଭାଇ, ଦେଖ, ଯେଉଁ ଗାଁଟାରେ ମୁଁ ଥିଲି, କେତେ ବାଟ ରହିଲାଣି ଚାଲି ଚାଲି। ମୁଁ ଆସିଲିଣି ଏତେ ବାଟ, ଗୋଟେ ବି ଗାଡ଼ି ରହୁନାହାନ୍ତି ଏଠି, କିଛି ନାହିଁ ପାଖରେ। ଟାଇମ୍ ବି ହେଲାଣି ବହୁତ। ଭଗବାନ, ଜଲ୍ଦି କିଛି ଗୋଟେ ମିଳିଯାଉ, ନହେଲେ ମୁଁ ହଇରାଣ ହେବି ପୁରା। ଭାଇ ସାହେବ, ତ ଭାଇ, ଭଗବାନ ଅଛନ୍ତି, ଦେଖାହେଲେ। ଇଗର, ପିୟତର, ଆଲୋକ, ୟାକୁତ୍ସ୍କ। ଭାଇ, ଫାଇନାଲି ବହୁତ କଷ୍ଟରେ ମୋତେ ଗୋଟେ ଗାଡ଼ି ମିଳିଲା। ଏଇଟା ଟ୍ରକ୍ଟା ତାଙ୍କର ଆଉ ଯାଉଛନ୍ତି। ଦେଖ ଭାଇ, ଭଗବାନ ଅଛନ୍ତି ୟାର। ତମେ ଯଦି, ମୁଁ ଜଷ୍ଟ 30 ଗୋଟେ ମିନିଟ୍ ଆଗରୁ କହିଲି କି ହେ ହନୁମାନ, ତମେ ଯଦି ଅଛ କୋଉଠି ଗୋଟେ ଆସିଯାଅ, ତମେ ଉଡ଼େଇକି ମୋତେ ନେଇଯାଅ, ମୁଁ ଆଉ ଚାଲିପାରୁନି। ଆଉ ଭଗବାନ ଆସିଲେ, ମୋତେ ନେଇଗଲେ ଭାଇ। ଦେଖ, ୱାଓ ଭାଇ ସାହାବ, ଟ୍ରକରେ ବୁଲିବାର ମଜା ଅଲଗା ସିରିୟସଲି। ଦେଖ, କେତେ ସୁନ୍ଦର ଲାଗୁଛି ଭାଇ, ମୁଁ ଏକ୍ସପ୍ଲେନ୍ ବି କରିପାରିବିନି। ଓ ଭାଇ ସାହାବ, ମୁଁ ତାଙ୍କୁ ପଚାରିଲି ଆକ୍ଚୁଆଲି ଏଇଠି ଭାଲୁ, ମାନେ ଭାଲୁ ଅଛନ୍ତି କି ନାହିଁ। ସେ କହିଲେ ଖାଲି ଭାଲୁ ନୁହଁ, ବୁକି। ଆଚ୍ଛା, ବହୁତ ଏନିମାଲ୍ ଅଛନ୍ତି। ବୁକିଟା କ'ଣ ମୁଁ ଜାଣିନି। ବୁକି, ହେୟାର୍ସ, ହରିଣ ଆଉ କଣ୍ଟାବାଲା ହରିଣ ଆଉ ବହୁତ ଏନିମାଲ୍ ଅଛନ୍ତି ଏଇ ଯେଉଁ ଜଙ୍ଗଲରେ। ଭାଇ ସାହାବ, ମୁଁ ଯଦି ଏମିତି ଚାଲିଥାନ୍ତି, କ୍ୟାଫେ ଫେଫେ କିଛି ନଥାନ୍ତା, ପୁରା ଫସି ଯାଇଥାନ୍ତି ସିରିୟସଲି। ଭଗବାନ କିଛି ଆସିଲେ ବଞ୍ଚେଇଦେଲେ। ତ ଭାଇ, ଏଇଟା ଗୋଟେ ସିଟି ତାଙ୍କର, ତିନ୍ଦା ସିଟି, ରାସ୍ତାରେ ପଡ଼ିଲା।
Вот здесь заезжаем. Пендинская НК.
Petrol.
Петров.
ହଁ, ପେଟ୍ରୋଲ ପୁରେଇବେ। ସେ ଭାଇ ପେଟ୍ରୋଲ ପୁରଉଛନ୍ତି ଏଇଠି। ଏଇ ଟ୍ରକ୍ରେ ମୁଁ ଆସିଲି। ତିନ୍ଦା, ଏଇଟା ତିନ୍ଦା ଗୋଟେ ସହର। କେତେ ବାଟ ଆସିଲିଣି ଭାଇ, କୁଆଡ଼େ କୁଆଡ଼େ ବୁଲୁଛି ପାଗଳ ଭଳିଆ। ପୁରା ବରଫରେ ଡିଆଁ ମାରିଲେ ସିଏ। ଚାଲ, ଆଜି କେତେ ବାଟ ଯିବା ଯିବା। ଟ୍ରେନ୍ ନେଇଯାଇଥିଲେ ଭଲ ହେଇଥାନ୍ତା ମୋ ମତରେ, ଏଇଥିପାଇଁ କାହିଁକିନା ମୋ ପାଖରେ ସମୟ ନାହିଁ। ମୁଁ ଜଲ୍ଦି ଜଲ୍ଦି ପୁଣି ସେପଟେ 1500 କିଲୋମିଟର ଯିବାର ଅଛି ନା। ଦେଖାଯାଉ କ'ଣ ହେଉଛି, ନହେଲେ ପଇସା କିଛି ବାହାର କରିକି କରିବା ପାଇଁ ପଡ଼ିବ କାମ, ଆଉ କ'ଣ କରିବା। ସେ ମୋତେ କହୁଛନ୍ତି ଫର୍ ଅସ୍ ହଟ୍। ଭାଇ, ମୋର ଅବସ୍ଥା ଖରାପ ହେଲାଣି, ତାଙ୍କ ପାଇଁ ଏଇଟା ଗରମ ସିଜନ୍। କ'ଣ କହିବ କୁହ? ମୋତେ କହିଲେ ଇଣ୍ଡିଆରେ କେତେ ଏବେ? ମୁଁ କାଢ଼ିକି ଦେଖିଦେଲି, ଭୁବନେଶ୍ୱର ଟେମ୍ପରେଚର ଅଛି ଏବେ 37 ଡିଗ୍ରୀ। ସେ ପୁରା ଟେରା ହେଇଗଲେ, କହିଲେ କ'ଣ 37? ତାଙ୍କର ନର୍ମାଲ ଶୀତ ହେଉଛି -37, -68, 70 ହେଲେ ଯାଇକି ତାଙ୍କୁ, ମାନେ ତାଙ୍କର ସେଟା ହେଉଛି କୋଲ୍ଡ ସିଜନ୍, ମାନେ ୱିଣ୍ଟର। ଆସିବା ତ ଏଇଟା ଆମର ଲଞ୍ଚ। ସେମାନେ, ହଁ, ସେ ଖାଉଛନ୍ତି ତାଙ୍କ ଖାଇବା। ଏପଟେ ମୋର ଖାଇବା ଆସିଲା। କ'ଣ ମଗେଇ ଦେଇଛନ୍ତି ମୁଁ ଜାଣିନି। ଏଟା ସାଲାଡ଼, ଏଇଟା ସମଥିଙ୍ଗ ମିଠା କ'ଣ ଗୋଟେ, ହଉ ଟି। ଚାଲ, ଗୁଡ୍। ଇଏ ପୁରା ୟାକୁତିଆ ଭଳିଆ ଦେଖାଯାଉଛନ୍ତି ଲୋକ, ୟାକୁତିରେ ଯେଉଁଭଳିଆ ରୁହନ୍ତି। ଯେତେବେଳେ ହ୍ୟାଣ୍ଡ ୱାଶ୍ କରିବା ପାଇଁ ଯାଇଥିଲି, ମୋତେ କହିଲେ ଯାଅ ହାତ ଧୋଇକି ଆସ। ମୁଁ ହାତ ଧୋଇବାକୁ ଗଲି ଖାଇବା ପାଇଁ। ଆସିଲା ବେଳକୁ ସିଏ ଭାଇ ପେମେଣ୍ଟ ସବୁ କରିଦେଇଛନ୍ତି। ମୁଁ କହିଲି କି ମୁଁ ଆଟଲିଷ୍ଟ ତୁମ ପାଇଁ କ'ଣ କିଣିବି କୁହ, ତମେ କ'ଣ ଚାହୁଁଛ? ସେ କହିଲେ କି ନାଇଁ ନା, କିଛି ଦରକାର ନାହିଁ, ଧନ୍ୟବାଦ। ତ ମୁଁ ସେ ଭାଇଙ୍କୁ ପଚାରିବି, ସେ ଭାଇ ଯଦି କିଛି କିଣିବେ ତ ମୁଁ ତାଙ୍କ ପାଇଁ କିଣିଦେବି। କାହିଁକିନା ଯେଉଁଠି ଲୋକମାନେ ଭାଇ ହେଲ୍ପ କରିକି ପଇସା ମାଗି ଦେଉଛନ୍ତି ତାଙ୍କ ଆଡ଼ୁ, ସେ ତାଙ୍କ ପାଇଁ କିଛି କରିବାକୁ ଇଚ୍ଛା ହୁଏନି। ଯେଉଁମାନେ ଦେଇଦିଅନ୍ତି ନା, ତାଙ୍କ ପାଇଁ ବହୁତ କିଛି କରିବା ପାଇଁ ଇଚ୍ଛା ହୁଏ। ଦେଖାଯାଉ, ତାଙ୍କୁ ମୁଁ ପଚାରେ କ'ଣ ସେ ଯଦି କହିବେ। ପ୍ରାତ।
А это my feel. Спасибо, не надо.
Thank you. ତ ଭାଇ, ପ୍ଲାନ୍ ହେଇଗଲା ଚେଞ୍ଜ। ମୁଁ ଯେ ମୋତେ ସେ ଛାଡ଼ି ଦେଇ ଯାଇଥାନ୍ତେ, ବଟ୍ ନା, ମୁଁ ତାଙ୍କ ସହିତ ପୁରା ବୁଲି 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 ସେ ଯେଉଁ ଗାଁକୁ ଯିବେ, ସେ ଗାଁକୁ ମୁଁ ଯିବି। ସେ ଗାଁରେ ତାଙ୍କ ଜିନିଷ ଅନଲୋଡ଼ କରିବେ, ସେଇଠି ମୁଁ ସବୁ ଦେଖିବି ଗାଁଟା କେମିତି, କେତେ ସୁନ୍ଦର। ତାପରେ ସେଇଠୁ ୟାକୁତ୍ସ୍କକୁ ଆମେ ଯିବା ନା?
Yes.
Nice. ଅଜଣା ଲୋକମାନଙ୍କ ସହିତ ଭାଇ ମିଶିଗଲେ ନା ଲାଗେ କି ଫ୍ୟାମିଲି।
Но отражает это лицо. Район оставил на левый колот. Все смеются. Помогите проснуться. Светит мертвое солнце. Это паранойя. Банда за брата стреляет в упор.
ସେ ମୋତେ ପଚାରିଲେ ରିଲିଜିଅନ୍, ମୁଁ କହିଲି କି ମୋର ହେଉଛି ହିନ୍ଦୁ, ଇଏ ଖ୍ରୀଷ୍ଟିଆନ, ଆଉ ସିଏ ହେଉଛନ୍ତି ୟାକୁତ୍ସର। ଆଉ ୟାକୁତ୍ସରେ ଯେଉଁମାନେ ରୁହନ୍ତି ତାଙ୍କର କିଛି ରିଲିଜିଅନ୍ ନଥାଏ। ସେମାନେ ହେଉଛନ୍ତି Yakuts believe in spirit of fire, earth ଆଉ ୱାଟର ଆଉ ଫରେଷ୍ଟ। ତ ବେସିକାଲି ସେମାନେ ଏଇ ଚାରିଟା ଜିନିଷରେ ବିଲିଭ୍ କରନ୍ତି ଆଉ ସେମାନେ ଭାବନ୍ତି କି ଏଇମାନେ ହିଁ ଭଗବାନ। ଆକ୍ଚୁଆଲି ଏଇମାନେ ହିଁ ଭଗବାନ, ଏଇମାନଙ୍କ ପାଇଁ ହିଁ ଆମେ ବଞ୍ଚୁଛୁ, ପାଣି, ନିଆଁ ଆଉ ଅର୍ଥ। ତ ଏଇଆ ହେଉଛି ଭାଇ ତାଙ୍କର ସିମିଲାର ଟୁ ହିନ୍ଦୁ ରିଲିଜିଅନ୍। ତ ମୁଁ ତାଙ୍କୁ କହିଲି କି ହିନ୍ଦୁମାନଙ୍କର ଡେଡ୍ ବଡି ମାନେ ମଲା ପରେ ଆମେ ଜାଳୁ କ'ଣ ପାଇଁ?
В основном каждая часть их тела идет, когда она приходит. Воздух, вода, дрова, почва.
Quite similar two ୟାକୁତ୍ସର ଲୋକମାନେ ଯେଉଁମାନେ ଜଙ୍ଗଲ, ପାଣି ଆଉ ଜମି ସବୁ ପୂଜା କରନ୍ତି। ମୁଁ କହିଲି କି ଆମର ଡେଥ୍ ହେଲା ପରେ ଆମେ ବି ସେମାନଙ୍କୁ ଜାଳିଦେବୁ। ଜାଳିଲା ବେଳେ ସବୁ ଜିନିଷ ସବୁ ପାର୍ଟକୁ ପଳା, ଯେମିତିକି ଆମ ବଡି ଏୟାର ହେଇଗଲା, ୱାଟର ହେଇଗଲା ଆଉ ସୋଲ୍ ହେଇଗଲା, ସବୁ ଜିନିଷ ସବୁ ଜାଗାକୁ ନିଜ ନିଜ ପାର୍ଟ ସବୁ ପଳାଏ। ଯେତେ ଟ୍ରକ୍ ରକ୍ ଆସିଲେ ବି ରାସ୍ତା ସାଇଡ଼୍ରେ ଜିନିଷ ଫୋପାଡ଼ୁନାହାନ୍ତି। ସବୁ ଜାଗାରେ ମଝିରେ ମଝିରେ ଗୋଟେ ଗୋଟେ ଡଷ୍ଟବିନ୍ ଅଛି, ଡଷ୍ଟବିନ୍ରେ ସବୁ କପଡ଼ା ମାନେ ଯେଉଁ କଚଡ଼ା ପକେଇବେ। ସେ ବସିଛନ୍ତି। ଭାଇ, ଭଗବାନ ହେଇକି ଆସିଲା ଆମ ପାଇଁ ଭାଇ। ଭାବ, ଏଇ ଜଙ୍ଗଲରେ ପୁରା ଭାଲୁ, ଓଲ୍ଫ, ମାନେ କ'ଣ କୁହନ୍ତି, ଓଲ୍ଫର ଓଡ଼ିଆ କ'ଣ ମୁଁ ଜାଣିନି। ଏଇ ଟାଇପ୍ର ବହୁତ ଆନିମାଲ୍ ଅଛନ୍ତି। ହଣ୍ଡା ମାନେ ଅଲଗା ପ୍ରକାର। ସିଟି ମଝିରେ ଗୋଟିଏ ସିଟି ଥିଲା, ସେ ବି ବହୁତ ବାଟ ପରେ, ମୁଁ ଚାଲି ଚାଲି ପହଞ୍ଚି ପାରିନଥାନ୍ତି। ସେ ମୋତେ ଲିଫ୍ଟ ଦେଲେ ଆଉ ମୁଁ ଯାଉଛି। ମୁଁ ରିକ୍ୱେଷ୍ଟ କରିବି, ଓଡ଼ିଶାରୁ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ବହୁତ ମାତ୍ରାରେ ସେୟାର କର। ଆଉ ମୁଁ ଇନଫ୍ଲୁଏନ୍ସ କରୁନି ତମମାନଙ୍କୁ ଏମିତିଆ ଟ୍ରାଭେଲ୍ କରିବା ପାଇଁ। ମୁଁ କରୁଛି, କଲିଜାଟା ଆମ ବାରିପଦାରେ ମୟୂରଭଞ୍ଜ ରଖିଦେଇକି ଆସିଛି, ଏଇଠି ନାହିଁ କଲିଜା, ସେଇଥିପାଇଁ ମୁଁ ଏମିତିଆ କରୁଛି। ଚାଲ, ଦେଖା ହବ ଆଜି ରାତିରେ କ'ଣ ହେଉଛି ଏନ୍ଜୟମେଣ୍ଟ। ଭାଇ, ସେ କ'ଣ କରୁଛନ୍ତି ଦେଖ, ଦେଖ, ଏଇ ଆଣୁଛନ୍ତି। ଓ ଭାଇ, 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 କ'ଣ ଇଏ? ମିନିଆ ମିନିଆ ମି।
Красота, а?
ମି।
Давай.
ଭାଇ, ମୁଁ ବି କରିବି, ଦେଖିଆ। ଓହ ଭାଇ, ଓ ମଜା ଆସିଗଲା ଭାଇ। ଏଇଟା ହେଉଛି ତାଙ୍କର ସବୁଠୁ ଓଲ୍ଡ ଟ୍ରାଡିସନ୍। ପଥର ଉପରେ ପଥର ରଖିକି ସେମାନେ ଯାଉଥିବା ଗାଡ଼ି ଗୁଡ଼ାକୁ ଗୁଡ୍ ଲକ୍ ଜଣାନ୍ତି। Tradition of Siberia. ଭାଇ, ଆମେ ପୁରା ଡରି ଡରି ଯାଉଛୁ। ଦେଖ, ରାସ୍ତା ଦେଖାଯାଉନି, ପୁରା ଧଳା ରାସ୍ତା। ଏଇ ଜୁମ୍ କରିକି ଯିବ। ଏଠି ଟ୍ରକ୍ ମାନେ ରହିଯାଇଛନ୍ତି, କ'ଣ ପାଇଁ କେଜାଣି, କ'ଣ ହେଇଛି ବୋଧେ।
Приветствую, мужики. Че, гололед сильный, да?
Лед, снег, блядь.
Да, подхода надо брать. Видишь, там подсел один человек, и все.
Видишь, ну это, чуть-чуть не вытянули.
Надо больше разгончика.
କ'ଣ ଗୋଟେ ହେଇଛି ପ୍ରୋବ୍ଲେମ୍, ବଡ଼ ପ୍ରୋବ୍ଲେମ୍ ବୋଧେ। ସବୁ ରେଡ଼ିଓରେ କନେକ୍ଟ କରନ୍ତି ସେମାନେ। କ'ଣ ହେଇଛି ଗୋଟେ ଟ୍ରକ୍ର ଅସୁବିଧା ବୋଧେ ହେଇଛି କି କ'ଣ କେଜାଣି। ଆମେ ଫାଇନାଲି କଟିକି ଆସିଲୁ।
Сюда они не могли подняться, да? Мы поднялись.
ସେ କନେକ୍ଟ କରୁଛନ୍ତି, କାହା ସହିତ କଥା ହେଉଛନ୍ତି ଗୋଟେ। ଆଉ ତାଙ୍କର ଲୋଗୋ ଏଇଠି ପୁରା ଲାଗିଛି, ତା ଦେହରେ ଲାଇଟ୍ ଅଛି। ତମେ ଡୋର୍ ଖୋଲିବ ମାନେ ଲୋଗୋ ବାହାରିଯିବ। ଏକ କରିବା ପାଇଁ ଆମେ ବାହାରିଲୁ। Crazy life in Russia, Siberia. Don't turn off the machine because it might freeze night. ଭାଇ, ଟ୍ରକ୍ଟା ଦେଖ, ତାଙ୍କର ଷ୍ଟାର୍ଟ ହେଇକି ରହିବ ରାତି ସାରା। ଭାଇ, ରୁହ, ତମେ ଦେଖୁଛି ଏଇ ଟ୍ରକ୍ଟା। ମୁଁ କହିଲି ବନ୍ଦ କାହିଁ କଲନି? ଭିତରେ ଦେଖ ଚାଲିଛି। ଆମେ ଯାଉଛୁ ହୋଟେଲ ପଳେଇବୁ। ଟ୍ରକ୍ଟା ଷ୍ଟାର୍ଟରେ ଅଛି, ଲାଇଟ୍ ଫାଇଟ୍ ଜଳୁଛି ସବୁ। ତ ବେସିକାଲି ଯଦି ଏମାନେ ଗାଡ଼ିଟା ବନ୍ଦ କରିଦେବେ, ରାତିରେ ଟ୍ରକ୍ ଫ୍ରିଜ୍ ହେଇଯିବ ଆଉ ସକାଳୁ ଷ୍ଟାର୍ଟ ହେବନି। ଟେମ୍ପରେଚର ଅଛି ଏଇଠି ଏବେ -15 ଡିଗ୍ରୀ। ଆଉ ଗାଡ଼ି ବାଡ଼ି କେବେ ବି ମାନେ ଷ୍ଟାର୍ଟ ବନ୍ଦ କରନ୍ତିନି। ରାତିରେ ବାହାରେ ରହିଲା ମାନେ ଗାଡ଼ି ଷ୍ଟାର୍ଟରେ ହିଁ ରହିବ। ଗାଡ଼ି ଯଦି ବନ୍ଦ କରିଦେବେ, ସକାଳୁକୁ ତେଲ ଫ୍ରିଜ୍ ହେଇଯିବ, ଗାଡ଼ି ବି ପୁରା ଫ୍ରିଜ୍ ହେଇଯିବ, ଗାଡ଼ି ଆଉ ଷ୍ଟାର୍ଟ ହେବନି। ସମର ଆସିଲେ ଯାଇକି ମାନେ 6-7 ମାସ ପରେ ଗାଡ଼ି ଷ୍ଟାର୍ଟ ହେବ। ଭାଇ, ଏମିତିଆ କିଛି ସିନ୍ ଏଇଠି। ବି careful.
Be Careful. It's very slippery.
Да, да, да. ସେ କହୁଛନ୍ତି କି ଏଠି ପାଦ ବହୁତ ଖସରେ। ଆଉ ଏଇ ସିଟିଟା କୁଆଡ଼େ ବହୁତ ସୁନ୍ଦର। ନ୍ୟୁରାଙ୍ଗିରି ସିଟିର ନାଁ। ଆମେ ଯାଉଛୁ ଏବେ ମାର୍କେଟ। ମାର୍କେଟରେ କ'ଣ ଗ୍ରୋସରୀ ଆଉ ଖାଇବା ଜିନିଷ କିଣିକି ହୋଟେଲ ଯିବୁ, ରାତିରେ ଖାଇକି ଶୋଇବୁ। ଭାଇ, ଏମିତି କିଛି ସିନ୍ ଏଠି। ଆମେ ଆସିଛୁ ମାର୍କେଟ ଭିତରକୁ, କିଛି ନବୁ। ସେ କହିଲେ କି ଦେଖ କ'ଣ କ'ଣ ନବ, ନେଲେ ଆମେ ଭିତରେ ସେ ହୋଟେଲରେ ରୋଷେଇ କରି ଖାଇବା। ତ ଏଇଠି ଦେଖ ଭାଇ, ମାର୍କେଟରେ କ'ଣ ମିଳୁଛି। ମାଛ ପୁରା ପାର୍ସଲ ହେଇକି ଅଛି, ବହୁତ ପତଳା ପତଳା ପିସ୍, ଆକ୍ଚୁଆଲି ବହୁତ ପତଳା। ଏସବୁ ମାଛ, ଏଇ ଗୋଟା ମାଛ ବି ଅଛି। ନବ, ରୋଷେଇ କରିବ, ଖାଇବ। କେତେ ଦିନରୁ ଥିବ କେଜାଣି ଭାଇ, ପୁରା ପାର୍ସଲ ହେଇକି ଅଛି, ଖରାପ ହେବନି କିଛି। ଏ ବି ମାଛ ଦେଖ, ତେଲ ଭିତରେ ଅଛି ପୁରା। Nice. This is not good, not good. ତ ଭାଇ, କିଣିଲୁ ଯାହା ସବୁ ଖାଇବା ଜିନିଷ, ରୋଷେଇ କରି ଖାଇବୁ ବୋଲି। ବଟ୍ ସିଏ ମୋତେ ପେ କରିବାକୁ ଦେଲେନି। ମୁଁ କହିଲି କି ମୁଁ ପେ କରିବି, ମୋତେ ପେ କରିବାକୁ ଦିଅ। କହିଲେ କି ନା ନା ନା, ମୁଁ ପେ କରିବି, ମୁଁ ପେ କରିବି। ମୁଁ ଖୋଜୁଥିଲି ଆକ୍ଚୁଆଲି ପଇସା କେଉଁଠି ରଖିଛି, ମୁଁ ବାହାର କରୁ କରୁ ସେ ଦେଇଦେଲେ। ଖତରନାକ ଗାଡ଼ି ସବୁ ଷ୍ଟାର୍ଟରେ ଅଛି ଭାଇ, ଦେଖ, ବନ୍ଦ ହେଇନି। ଗାଡ଼ି ବନ୍ଦ ହବ ତ ଖେଳ ଶେଷ। ଆମେ ଏମିତି ଧରାଧରି ହେଇକି ଯାଉଛୁ, କାହିଁକିନା ଖସରି ଯାଉଛି ଗୋଡ଼ ଭାଇ ଦେଖ, ନହେଲେ ଆମେ ମରିଯିବୁ। ପୁରା ଧରାଧରି ହେଇକି ଧୀରେ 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 ଯାଉଛୁ।
Всё, идем аккуратно.
Let's go. Be careful not to slip.
Да, да. କେତେ? ମୁଁ ତାଙ୍କୁ କହୁଛି ତମ ପାଖରେ ରାଗ ଲଙ୍କା ଅଛି ନା ନାହିଁ? Да. Three.
Three?
Three.
How you paying?
Cash. Wait, wait. Three.
Здесь все. 1070.
Okay. ମୁଁ ଏଠି ଲଙ୍କା, ରସୁଣ ଆଉ ଗୋଟେ ପିଆଜ ନେଉଛି। ୟା ବିନା ମୁଁ ଖାଇପାରିବିନି କିଛି। Пока, пока. Приятно познакомиться. ତ ଭାଇ, ମୁଁ ଖାଲି ଏତିକି ନେଲେ ଆସିକି। До свидания. Pay କରିବାକୁ କିଛି ଦେଲେନି, ସବୁ ମୁଁ ହିଁ ଖାଲି ରସୁଣ ପିଆଜ ପାଇଁ ପେମେଣ୍ଟ କଲି, ବାକି ସିଏ ଦେଇଦେଲେ ପଇସା।
Наконец-то приехали.
Finally ଆମେ ପହଞ୍ଚିଗଲୁ ଆପାର୍ଟମେଣ୍ଟ ସେ ନେଇଥିଲେ।
We finally arrived.
ଦା ଜୋତା ଫୋତା ଖୋଲିକି ସାଇଜରେ ରୋଷେଇ ବୋଷେଇ କରିବା ପାଇଁ ଲାଗିଯିବୁ। ରାତିରେ ରୋଷେଇ କରିକି ଶୋଇବୁ। ତମକୁ ଗୋଟେ ଜିନିଷ ଦେଖାଉଛି, ରୁହ।